ଜଗା ଦର୍ଶନ ସାରି ଘରକୁ ଫେରୁଥିଲେ, ହେଲେ ଦୁର୍ଘଟଣା, ଜଣେ ମୃତ, ୫ ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ନିକଟରେ ଜାତୀୟ ରାଜପଥ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ବୋଲେରୋ। ଜଣେ ମୃତ, ୫ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ରାହାଞ୍ଜ ବାସୁଳି ଢାବା ନିକଟରେ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ ପଛପଟୁ ପିଟିଲା ବୋଲେରୋ। ଜଣେ ମୃତ, ୫ ଆହତ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପୁରୀରୁ ବାସୁଦେବପୁର ଇରମ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ ଜାତୀୟ ରାଜପଥ ଉପରେ ଗାଡ଼ି ଠିଆ ହେବା ଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହା ଉପରେ ଗୁରୁତ୍ୱ ଦେଇ ମାନ୍ୟବର ସୁପ୍ରିମକୋର୍ଟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ହେଲେ 16 ନମ୍ବର ଜାତୀୟ ରାଜପଥରେ ରାସ୍ତାରେ ଗାଡ଼ି ରହୁଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏହାର ତଦନ୍ତ କରୁଛି ଗ୍ରାମାଞ୍ଚଳ ପୋଲିସ।